ତେଣୁ ଜଣେ ବୃଦ୍ଧ ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ଆପଣ ଯଦି ଦାନ ଏତେ କରିବେ ତାହେଲେ ପ୍ରଜାମାନଙ୍କର ଆଳସ୍ୟ ପରାୟଣ ବଢିବା ସହିତ ରାଜକୋଷ ବି ଶୂନ୍ୟ ହେବ। ଦ୍ୱିତୀୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ଡିପାର୍ଟମେଣ୍ଟ ଯୋଉ ବିଭାଗ ଅଛି ସେ ନଷ୍ଟ ହେଇଯିବ। କହିଲା, ସାର୍ ନା, ମୋର କିଛି ଦରକାର ନାହିଁ, ମୋର ଟିକେ ନ୍ୟାୟ ଦରକାର। କ'ଣ ନ୍ୟାୟ? କହିଲା, ସାର୍, ମୋ ପଡ଼ିଶା ଲୋକଟା ବଡ଼ ବିଚିତ୍ର ଲୋକ। ବିଚିତ୍ର ଲୋକ କ'ଣ? ଲୋକ ତ ଲୋକ, ଫେରେ ବିଚିତ୍ର ଲୋକ କ'ଣ? କହିଲା, ଆଜ୍ଞା, ଘଣ୍ଟାଟେ ବସିକି ସକାଳୁ ପ୍ରତିଦିନ କୀର୍ତ୍ତନ କରେ। ଏଇ ଯୋଉ ଆପଣ ଲେଖିଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନା କଣ? ତ ଭଲ କଥା। କହିଲେ, ଏବେ ଯିବା, ଯିବେ। ତାଙ୍କ ଗାଁ ସାରା ଲୋକ ପୋଖରୀ ପାଣି ପିଅନ୍ତି, ଆପଣ ତ କେବେ ମାନେ କୂଅ ପାଣି ବ୍ୟତୀତ ଅନ୍ୟ କିଛି ପିଅନ୍ତିନି। ସେତେବେଳେ ମିନେରାଲ ୱାଟର ଥିଲେ 2-4 ବୋତଲ ନେଇଯାଇଥାନ୍ତେ, ସେତେବେଳେ ନଥିଲା ସେତେବେଳେ। ହେଲେ କ'ଣ କରିବା? ନା ଟ୍ୟୁବୱେଲ କରନ୍ତୁ। ଏମିତି କଥା କହିଲେ ବଢିବ ଆଜ୍ଞା। ସେଠୁ କହିଲେ, ଯିବେ ଯେ ଯାଇ ବସିବେ କୋଉଠି? ତାର ତ ଘର ଦ୍ୱାର କିଛି ନାହିଁ। କହିଲେ, ତାରେ କହିଲେ ସୋଫା ସେଟ୍ ପଠାନ୍ତୁ। କହିଲେ, ବସିବେ ଯେ ବସିବେ, କରିବେ କ'ଣ? କୌଣସି ପର୍ବପର୍ବାଣୀ ବିଚାର ଗୁଡ଼ିକ ଆମକୁ ବର୍ତ୍ତମାନ ସେଟା ଏଣ୍ଟରଟେନମେଣ୍ଟ ହେଇଯାଇଛି। ଲେଖା ହେଇନି ତ ଛୋଟରେ ହେଇଯାଉ ନାହିଁ ଆଜ୍ଞା? କ'ଣ ଆପଣମାନେ ଦେଖାଯାଉଛି, ମୋତେ ଦେଖାଉନି ବୁଝୁଛନ୍ତି। ଆଜି କୌଣସି ପର୍ବପର୍ବାଣୀ ବିଚାର ଆମକୁ ମନୋରଞ୍ଜନ ହେଉଛି। ସେଥିପାଇଁ ମନକୁ ରଞ୍ଜନ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟ ଆବଶ୍ୟକ ଆମେ ତାହା ହିଁ କରୁଛେ। ଭଲରେ ବୁଝିବେ, ଜୀବନଟା ପରମାତ୍ମା ଆମକୁ ମନୋରଞ୍ଜନ ପାଇଁ ଦେଇନାହାନ୍ତି। ବଡ଼େ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ସନ୍ଥ ତୁଳସୀ ଦାସ କହିଲେ, ବଡ଼ ଭାଗ୍ୟରେ ମଣିଷ ଜନ୍ମ ମିଳିଛି। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ଅନେକ ଜନ୍ମ କର୍ମ ଫଳେ ତପ ଫଳେ ମନୁଷ୍ୟ ଜନ୍ମ ମୋହିତଳେ। ଅନେକ ଜନ୍ମର ତପସ୍ୟା ଫଳରେ ମଣିଷ ଜନ୍ମ ମିଳିଛି। ଏମିତି ସବୁ ଶାସ୍ତ୍ରରେ ଆପଣ ମହାଭାରତରେ ପିତାମହ ଭୀଷ୍ମ କହିଲେ, ଦୁର୍ଲଭ ମାନୁଷ ଜନ୍ମ, ବଡ଼ ଦୁର୍ଲଭ ଜନ୍ମ ଆଜ୍ଞା। ଈଶ୍ୱର ପ୍ରାପ୍ତିର ଚରମ ଅବସ୍ଥା ହେଉଛି ଏ। ଆମ ପଛକୁ ବହୁତ ଅନେକ ଯୋନି ଅଛି, ପଶୁ ପକ୍ଷୀ କୀଟ ପତଙ୍ଗ ଏମିତି ଅନେକ ଜୀବନ ଯାହା କହୁଛନ୍ତି, ଅନେକ ଯୋନି। କିନ୍ତୁ ମନୁଷ୍ୟ ହେଉଛି ଈଶ୍ୱର ପ୍ରାପ୍ତିର ଏକମାତ୍ର ସାଧନ। ପରମାତ୍ମା ଯେତେ ପ୍ରାଣୀ ତିଆରି କରିଛନ୍ତି, କେବଳ ମନୁଷ୍ୟ ହିଁ ତାଙ୍କୁ ପାଇବାର ଯୋଗ୍ୟ। ଅନ୍ୟମାନେ କର୍ମ ଫଳ ଭୋଗୁଛନ୍ତି। ମୋ କଥା ଶୁଣନ୍ତୁ, ମୁଁ ଦି ତିନିଟି କଥା ଆପଣଙ୍କୁ ମନେ ପକାଉଛି, ଏ ମୋ କଥା ମନେ ରଖ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କୌଣସି ପଶୁପକ୍ଷୀ ପାଖରେ ଦିବ୍ୟ ଜ୍ଞାନ ନାହିଁ ଆଜ୍ଞା। ପଶୁମାନେ ହେଉଛନ୍ତି ନୈସର୍ଗିକ ପ୍ରାଣୀ, ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ। ପଶୁ କୋଉଠି ଟ୍ରେନିଂ ନିଏ ନାହିଁ। ବିନା ପ୍ରଶିକ୍ଷଣରେ ମାଙ୍କଡ଼ ଗଛ ଚଢ଼ା ଶିଖିଛି, ଗାଈ ଘାସ ଖାଇବା ଶିଖିଛି, ଛେଳି ନିରାମିଷ ଖାଇବା ଶିଖିଛି, ଗାଈ ପହଁରିବା ଶିଖିଛି, କୋଉଠି ଟ୍ରେନିଂ ନିଏ ନାହିଁ। କିନ୍ତୁ ମନୁଷ୍ୟର ସନ୍ତାନକୁ ଯଦି କୌଣସି ଶିକ୍ଷା ଦିଆଯିବ ନାହିଁ, ପ୍ରେରଣା ଦିଆଯିବ ନାହିଁ, ପ୍ରଚୋଦନା ଦିଆଯିବ ନାହିଁ, ତାହେଲେ ସେ କିଛି କାମ କରିପାରିବ ନାହିଁ। ସେଥିପାଇଁ ମା ଆବଶ୍ୟକ, ବାପା ଆବଶ୍ୟକ, ଆଚାର୍ଯ୍ୟ ଆବଶ୍ୟକ, ଅତିଥି ଆବଶ୍ୟକ, ଈଶ୍ୱରଙ୍କ ଦୟା ଆବଶ୍ୟକ। ମନୁଷ୍ୟ ଜନ୍ମ ମିଳିଗଲା ପରେ ବୁଝନ୍ତୁ ଆଜ୍ଞା, ଦୁର୍ଲଭ ଜନ୍ମ ସତ, କିନ୍ତୁ ଅନେକ ପରମୁଖାପେକ୍ଷୀ, ମୁଁ ପର ଉପରେ ନିର୍ଭର। ମୁଁ ପ୍ରଥମେ ଜନ୍ମ ହେଇସାରିଲା ପରେ ଆପଣ ଲକ୍ଷ୍ୟ କରିଥିବେ, ରାତି ଅଧରେ ଗାଈର ପିଲା ଜନ୍ମ ହୁଏ ଗୁହାଳରେ। ମାଲିକର ଦେଖିବା ଆଦୌ ଆବଶ୍ୟକତା ନାହିଁ। ପ୍ରାତଃ କାଳରେ ବାଛୁରୀଟି ସ୍ୱୟଂ ଉଠି ମାର ଖାଦ୍ୟ ଖାଉଥିବ। ଆପଣ ଏମିତି ଲକ୍ଷ୍ୟ କରିଥିବେ ଯେଉଁମାନଙ୍କର ଗୋମାତା ଅଛି ପାଳନ କରିଥିବେ। କିନ୍ତୁ ମନୁଷ୍ୟର ସନ୍ତାନକୁ ଯଦି ସେବିକା କିମ୍ବା ଧାଇ ସେବା ନ କରିବ, ସେ ବଞ୍ଚିପାରିବ? ଆପଣ ଭାବିବେ, ପରମାତ୍ମା ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟକୁ ଏଭଳି ପରମୁଖାପେକ୍ଷୀ, ପଶୁକୁ ଏତେ ସ୍ୱାବଲମ୍ବୀ କରିଛନ୍ତି କାହିଁକି? କାରଣ ମନୁଷ୍ୟ ଦୁଇଟି କାମ କରିବ। ଯିଏ ତାଙ୍କୁ ଆଣିଛି ତାଙ୍କୁ ମରିବା ପୂର୍ବରୁ ମାରିବ ନାହିଁ। ସେ ଯାହାକୁ ଆଣିଛି ସେମାନଙ୍କୁ କେବେ ଭ୍ରଷ୍ଟାଚାରୀ ଭ୍ରଷ୍ଟାଚାରିଣୀ କରାଇବ ନାହିଁ। ଏ ସମ୍ବନ୍ଧରେ ଆଲୋଚନା ଅଧିକ କରିବା। ପ୍ରତ୍ୟେକ ମଣିଷର ଯୋଡ଼ିଏ କାମ, ଭଲରେ ବୁଝନ୍ତୁ। ଯାହା ଯିଏ ମୋତେ ଆଣିଛନ୍ତି ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ଅର୍ଥ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମୁଁ ଏବଂ ମୋ ସ୍ତ୍ରୀ ବା ସ୍ତ୍ରୀ ହେଇଥିଲେ ସ୍ୱାମୀ, ସ୍ୱାମୀ ସ୍ତ୍ରୀ ଉଭୟ ତାଙ୍କର ସେବା କରି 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 ମୃତ୍ୟୁ ପର୍ଯ୍ୟନ୍ତ ନବା। ମୃତ୍ୟୁ ତ ଅନିବାର୍ଯ୍ୟ, ଈଶ୍ୱରଙ୍କର ଇଚ୍ଛା, ସେଥିରେ ମନା କରିବା ନାହିଁ। କିନ୍ତୁ ମୃତ୍ୟୁ ଈଶ୍ୱରଙ୍କର କାମ, ସେବା କରିବା ମୋ କାମ, ମୁଁ ସେବାରୁ ବଞ୍ଚିତ କରିବି ନାହିଁ। ନମ୍ବର 2, ମୁଁ ଯେଉଁମାନଙ୍କୁ ଆଣିଛି, ମୁଁ କୋଉମାନଙ୍କୁ ଆଣିଛି, ମୋର ପୁତ୍ର କନ୍ୟା, ଏମାନଙ୍କୁ ମଧ୍ୟ ଅସଦାଚାରୀ ଅସଦାଚାରିଣୀ କରାଇବି ନାହିଁ। ଆପଣ ବହୁତ ଭଲ ମଣିଷ, କିନ୍ତୁ ଆପଣଙ୍କର ପୁଅ ଯଦି ମଦ୍ୟପୀ, ଆପଣଙ୍କ ଝିଅ ଯଦି ବାରାଙ୍ଗନା, ଆପଣ ସମାଜରେ କେତେ କ୍ଷତି କଲେ। ଆପଣ ବହୁତ ଭଲ ମଣିଷ ହେଲେ କଣ ଆବଶ୍ୟକତା ଅଛି? ଯୋଡ଼ିଏ କାମ ଆଜ୍ଞା। ବାପା ମାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ନେବି, ଉପଯୁକ୍ତ ପିତାମାତା ହେବେ, ଅର୍ଥ ନିଜର ପୁତ୍ର କନ୍ୟାମାନଙ୍କୁ ସଂସ୍କାରବାନ ସଂସ୍କାରବତୀ କରା। ଏ ଯୋଡ଼ିଏ କାମ କରିବା ପାଇଁ ଈଶ୍ୱର ମତେ ମାନବ ଜୀବନ ଦେଇଛନ୍ତି। ଏବଂ ଦିଟା ଜନ୍ମ କରିସାରିଲା ପରେ କଣ କରିବି ନା ତାଙ୍କୁ ପାଇବି। ତାଙ୍କୁ ପାଇଲା ବୋଲେ ଯୋଉ ଈଶ୍ୱର ମତେ ପଠାଇଛନ୍ତି ତାଙ୍କୁ ପାଇବି। ବର୍ତ୍ତମାନ ମନୁଷ୍ୟ ଭିତରେ ସମାଜରେ ବର୍ତ୍ତମାନ ଦୁଇଟି ଅସୁବିଧା ହେଇଛି। ଈଶ୍ୱର ସମ୍ପର୍କରେ, ଧର୍ମ ସମ୍ପର୍କରେ ଯଥାର୍ଥ ଜ୍ଞାନ ନାହିଁ। ନାହିଁ ବୋଲି ବର୍ତ୍ତମାନ ଅନେକ ଜିନିଷ ଆମେ ବର୍ତ୍ତମାନ ନିଜର ଇଚ୍ଛା ବଳରେ କରୁଛୁ। ଭଲରେ ବୁଝନ୍ତୁ ଆଜ୍ଞା, ପରମାତ୍ମା ବିନା ପ୍ରାର୍ଥନାରେ ସବୁ ଜିନିଷ ଦେଲା ପରେ ଆମେ ଈଶ୍ୱରଙ୍କୁ ମାଗୁଛୁ। ମୋତେ ଜଣିଏ ମା କି ଜଣିଏ ବନ୍ଧୁ କିଏ କୁହନ୍ତୁ, ମୁଁ କୌଣସି ଦିନ ଈଶ୍ୱର ଦର୍ଶନ କଲାବେଳେ କିଛି ମାଗି ନାହିଁ ଆଜ୍ଞା। କେହି ଜଣେ ହୁଏତ ଯଦି ଜଣେ ପରୋପକାରୀ ଥିବ, ସଂସ୍କାରକ ଥିବ, ସେ କଣ କହିବ? ହେ ପ୍ରଭୁ, ଜଗତର କଲ୍ୟାଣ ହଉ। ଇଏ ବି ମାଗିବା ନୁହେଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରୁହନ୍ତୁ, ଇଏ ବି ମାଗିବା ନୁହେଁ। ଜଣେ ଅନ୍ଧ କବି କନ୍ଧ କବି କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତ ଉଦ୍ଧାର ହବା ମଧ୍ୟ ଗୋଟେ କାମନା ନୁହେଁ। ତେଣୁ ବନ୍ଧୁ, ଇଏ କାମନା ଥିବା ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବା। ମୁଁ ମାଗିଦେଲେ ସବୁ ଜିନିଷ ମତେ ମିଳିବ ନାହିଁ। ଭଲରେ ବୁଝନ୍ତୁ, ଆପଣ ମାଗିଲେ ସବୁ ଜିନିଷ ପାଇବେ, ୟାର କିଛି ଗ୍ୟାରେଣ୍ଟି ନାହିଁ। ପିଲାର କୃମି ହେଇଥିଲେ, ପିଲାର ପେଟରେ କୃମି ହେଇଛି, ଡାକ୍ତର କହିଛି ଯଦି ମିଠା ଖାଇବାକୁ ଦବ ତାହେଲେ ମୋ ପାଖକୁ ଆସିବ ନାହିଁ, ମୃତ୍ୟୁ ନିଶ୍ଚିତ, ମୋ ପାଖକୁ ଔଷଧ ପାଇଁ ଆସିବନି। ବୁଝିପାରୁଛନ୍ତି ତ? ପିଲା ମୁଣ୍ଡ ବାଡେଇକି କାନି ଧରିକି ଯେତେ କାନ୍ଦିଲେ ବି ସୁଦ୍ଧା ମା ମିଠା ଦବ। ଯଦି ମା ପିଲାର ଅହିତ ଜିନିଷ ଦଉନାହିଁ, ତ୍ୱମେବ ମାତା ଚ ପିତା ତ ପରମାତ୍ମା ଆମକୁ ଯାହା ମାଗିବା ତାହା ଦେଇଦେବା ନା ଆମର ହିତ ଜିନିଷ ଦେବେ? ଆମ ପାଇଁ ଯୋଉଟା ହିତ ଦେବେ ନା ଆମେ ଯାହା ମାଗିବା ଦେବେ? ବୁଝିପାରୁଛନ୍ତି ସାର୍? ଟିକେ ପାଟି ଖୋଲୁନାହାନ୍ତି, ଟିକେ ତୁଣ୍ଡ ଖୋଲନ୍ତୁ, ମୁଣ୍ଡ ତ ବହୁତ ଖୋଲିଲେଣି, ଟିକେ ପାଟି କଥା କହିଲେ ଭଲ ଲାଗିବ। କଣ ଆଜ୍ଞା, ମୋ ଇଚ୍ଛା ଜିନିଷ ଦେବେ ନା ଯୋଉଟା ମୋ ପାଇଁ ହିତ ସେଇଟା ଦେବେ? ହିତ ଦେବେ। କଣ ଦରକାର? ଆଚ୍ଛା, ବର୍ତ୍ତମାନ ଚିନ୍ତା କରିବା, ଟିକେ ମସ୍ତିଷ୍କ ଖୋଲା କରି ବୁଝନ୍ତୁ। ମୋର ହିତ ଈଶ୍ୱର ବେଶୀ ଜାଣନ୍ତି ନା ମୁଁ ବେଶୀ ଜାଣେ? ବୁଝିପାରୁଛନ୍ତି ତ କଥାକୁ? ମୁଁ ସ୍ୱାର୍ଥବଶତଃ ମୋର ହିତ ବୋଇଲେ ମୋ ପରିବାର ହିତ ଚାହିଁବି, ମୋର ହିତ ଚାହିଁବି। କିନ୍ତୁ ଈଶ୍ୱର ଚାହାନ୍ତି, ବାବୁ, ଜଗତର ହିତ, ତୋ ଦ୍ୱାରା କେତେ ହେଇପାରିବ କର। ମନୁଷ୍ୟ ଚାହେଁ ଜଗତରୁ କେତେ ମୁଁ ଆଣିବି ସେ ବ୍ୟବସ୍ଥା କରେ। ରାସ୍ତାରେ ପଡିଥିବା ଗୁଡ଼ିକୁ କେତେ ମୋ ଘରକୁ ନେଲେ ସୁବିଧା ହବ, ଲୋକ ବ୍ୟବସ୍ଥାରେ ଅଛି ନା ନାହିଁ ଆଜ୍ଞା? ଆଜ୍ଞା, ଆଉ କିନ୍ତୁ ପରମାତ୍ମା କହୁଛନ୍ତି, ବାବୁରେ, ଯଦି ରାସ୍ତା କାମ କରୁ କରୁ କୋଉଠି ଗୋଟେ ପାଛିଆ ଗୁଡି କିମ୍ବା ଚିପ୍ସ ଅଭାବ ପଡିଗଲା, ତୋ ବାଡିରେ ଯଦି ଅଛି ଦେଇଦେ, ରାସ୍ତାଟା ସବୁବେଳେ ଯିବା ଆସିବା କରିବ। କଣ ବୁଝୁଛନ୍ତି ତ? ଏ ଦିଟା ଜ୍ଞାନ ଭାରି ଅଦ୍ଭୁତ ଜ୍ଞାନ ଆଜ୍ଞା, ଈଶ୍ୱରଙ୍କ କୃପା ନହେଲେ ମିଳିବ ନାହିଁ। ଆମେ ବର୍ତ୍ତମାନ ଭଗବାନଙ୍କୁ ମାଗୁଛୁ। କଣ ମାଗୁଛୁ? ହେ ପ୍ରଭୁ, ଆପଣ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ ମାଗୁଛୁ। ପୁଅ ଦିଅ, ଝିଅ ଦିଅ, ପରୀକ୍ଷାରେ ପାସ୍ କରା, କେସରେ ଜିତାଅ, ପୁଣି ପୁଅ ବୋହୂର ପୁଣି ଭଲ ପିଲା ହଉ, ସେ ପିଲା ପୁଣି ଭଲ ପାଠ ପଢୁ, ତାପରେ ପୁଣି ଭଲ ବୋହୂଟେ ମିଳୁ, ଝିଅ ପାଇଁ ଜୋଇଁ ମିଳୁ, ଜୋଇଁ ପାଇଁ ଝିଅ, ପୁଅ ପାଇଁ ବୋହୂ ମିଳୁ। କଣ ଆଜ୍ଞା, ମାଗିବା ବନ୍ଦ ଅଛି କେତେବେଳେ ଆଜ୍ଞା? କଣ ମା ମାନେ ଟିକେ କୁହନ୍ତୁ, ମାଗିବା ବନ୍ଦ ଅଛି? ଆଉ କଣ ବଢିଆ ବୁଦ୍ଧି ନା ମାଗିବାର ପୁଣି ମାନେ ସୋପାନ ଅଛି। ଛୋଟ ଛୋଟ ମାଗିବାରେ ନଡିଆ କଦଳୀ, ବଡ ବଡ ମାଗିଲେ ବୁଦାବଳି, ତାଠାରୁ ବଡ ମାଗିଲେ ଚଣ୍ଡୀ ମେଳା। ଆମର ଯେମିତି ମାଗିବା ସେମିତି ପ୍ରସାଦ ନା କଣ ଆଜ୍ଞା? ଠିକ କହୁଛି ନା ଭୁଲ କହୁଛି? ଆମେ ଭାବିଛୁ କଣ, ବ୍ଲକ ଅଫିସ, ପଞ୍ଚାୟତ ଅଫିସରେ କ୍ଲର୍କକୁ ଯେତିକି ଟଙ୍କା ଦେଲେ କାମ ହଉଛି, ସେମିତି ଭଗବାନ ସେଇ କାମ କରନ୍ତି। କଣ ଆଜ୍ଞା, ଛୋଟ କାମଟା 100 ଟଙ୍କାରେ ଚଳିବ, ବଡ କାମ 500, ବଡ ହଜାର 5000 ନା କଣ ଆଜ୍ଞା? କଣଟା ବୁଝିଛୁ କଣ ଆଜ୍ଞା? ଯୋଉ ପ୍ରଭୁ ବିନା ମାଗିବାରେ ସବୁ ଜିନିଷ ଦେଲେ, ମୁଁ ତାକୁ ମାଗୁଛି। ଚିନ୍ତା କରନ୍ତୁ ଆଜ୍ଞା, ବିନା ମାଗିବାରେ ସବୁ ଜିନିଷ ଦେଇଥିବା ପ୍ରଭୁଙ୍କୁ ମାଗିଲେ ପ୍ରଭୁ ଫଳ ବିପରୀତ ଦେବେ ନା ଠିକ ଦେବେ? ମା ଟିକେ ବିଚାର କରନ୍ତୁ। ମୁଁ ଜଣଙ୍କ ଘରକୁ ଗଲି, ମୁଁ ବାରମ୍ବାର ବାରମ୍ବାର ତାଙ୍କ ଘରକୁ ଯିବା ଦ୍ୱାରା ମୋର ରୁଚି ଅରୁଚି ସେ ଜାଣିଛନ୍ତି। ବୁଝିପାରୁଛନ୍ତି ସାର୍? ମୋର ରୁଚିକର ପଦାର୍ଥ ସବୁ ଦେଇ ସାରିଲା ପରେ ମୁଁ ଯେ ତାଙ୍କୁ ମାଗେ, ଏଇଟା ଦବନି, ଏଇଟା ଦବ, ସେ କଣ କହିବେ? ସାର୍, ଆପଣ ଆମ ଘରୁ 50 ଥର ଆସିଲେଣି, ମୁଁ ଜାଣିଛି ଆପଣ କୋଉଟା ଖାଆନ୍ତି କୋଉଟା ଖାଆନ୍ତିନି, ଆଉ ମାଗିବାର କେତେ? ମୁଁ ତ ଆପଣଙ୍କୁ ସେଇଟା ନିଶ୍ଚିତ ଦେବି। ଇଏ ମଣିଷର କଥା। ମୁଁ ପ୍ରଭୁଙ୍କର କେତେଟା ଉଦାହରଣ ଆପଣଙ୍କୁ ଦଉଛି। ମା ଗର୍ଭରେ ଥିଲାବେଳେ ମାର ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ପ୍ରଭୁ ମୋ ମାର ଛାତିରେ ଖାଦ୍ୟ ତିଆରି କଲେ। ତମେ ତିଆରି କରୁଛ? ଆଗରୁ ଥାନ୍ତା। ମତେ ଆଖି ଦବା ପୂର୍ବରୁ ଏଇ ଯୋଉ ପାହାଡ, ପର୍ବତ, ନଦୀ, ଝରଣା ସୁନ୍ଦର ଦେଇଛନ୍ତି, ସମୁଦ୍ର ସୁନ୍ଦର ସୁନ୍ଦର ଚିତ୍ର ଦେଇଛନ୍ତି, ପରମାତ୍ମା ଦେଇଛନ୍ତି ନା ନାହିଁ? ମୁଁ ଜନ୍ମ ହବା ପୂର୍ବରୁ ଏ ଚିତ୍ର ଥିଲା ନା ମୁଁ ଜନ୍ମ ହବା ପରେ ହେଲା ଆଜ୍ଞା? ଇଏ ସବୁ ଥାନ୍ତା ଯଦି ପରମାତ୍ମା ମତେ ଆଖି ଦେଇନଥାନ୍ତେ, ଏ ସବୁ ଥିବାର ମୂଲ୍ୟ କଣ? ବୁଝୁଛନ୍ତି ତ? ଆମ ଭିତରେ କେହି କେହି ବନ୍ଧୁ ଯାହାଙ୍କର ଚକ୍ଷୁହୀନ, ଯାହାକୁ ଆମେ ସୁରଦାସ ବୋଲି କହୁଛୁ, ସେ କେଡ଼େ କଷ୍ଟ ପାଉଥିବେ ଆଜ୍ଞା। ଏ ସୁନ୍ଦର ପୃଥିବୀକୁ ଦେଖିବାର ସେମାନଙ୍କର ଭାଗ୍ୟରେ ନାହିଁ। ଚିନ୍ତା କରନ୍ତୁ, ପରମାତ୍ମା କେଡ଼େ ଦୟାଳୁ, ସୁନ୍ଦର ଚିତ୍ର ଦେଇଛନ୍ତି, ପାହାଡ, ପର୍ବତ, ନଦୀ, ଝରଣା ସବୁ ଦେଇଛନ୍ତି, ତା ସହିତ ମତେ ଆଖି ଦେଇଛନ୍ତି। ଆଚ୍ଛା, ଆଖି ଦେଇଥାନ୍ତେ, ରୂପ ଦେଇଥାନ୍ତେ, ରାତିରେ ଯଦି ଅନ୍ଧାର ଦେଇନଥାନ୍ତେ, ଅନ୍ଧାର ଥିଲେ ମୁଁ କେମିତି ଦେଖିଥାନ୍ତି? କଣ ଆପଣଙ୍କ ଘର ଭିତରେ ବସ୍ତୁ ଥିବ, ଆପଣଙ୍କର ଆଖି ବି ଭଲ ଥିବ, କିନ୍ତୁ ଅନ୍ଧାରରେ ଦେଖିପାରିବେ? ଏ କଣ ଦରକାର ତାହେଲେ? ଦିନରେ ସୂର୍ଯ୍ୟ ବ୍ୟବସ୍ଥା, ରାତିରେ ଚନ୍ଦ୍ର ଏବଂ ନକ୍ଷତ୍ରର ବ୍ୟବସ୍ଥା ତମେ କରିଛ ନା ସେ କରିଛନ୍ତି? ଗୋଟାଏ ଜିନିଷ ମତେ କୁହନ୍ତୁ, ଯାହା ଈଶ୍ୱର ବ୍ୟବସ୍ଥା ନ କରିକି ଆପଣଙ୍କୁ ପଠେଇଛନ୍ତି, ଆପଣ ସେଇଟା ମାଗିବେ। ବୁଝିପାରୁଛନ୍ତି ତ କଥା? ମନୁଷ୍ୟ ଏଗୁଡ଼ିକ ଯଦି ବୁଝି ଯାଆନ୍ତା ନା ଆଜ୍ଞା, ପିଲାମାନଙ୍କୁ ଟିକେ ବନ୍ଦ କରନ୍ତୁ ଆଜ୍ଞା। ମନୁଷ୍ୟ ଏକଥାକୁ ଯଦି ବୁଝି ଯାଆନ୍ତା ନା ଆଜ୍ଞା, ଈଶ୍ୱରକୁ ଗୋଟାଏ ଜିନିଷ ମାଗନ୍ତା, ହେ ପ୍ରଭୁ, ମୁଁ କେବଳ ଚାହୁଁଛି ସମସ୍ତେ ଭଲରେ ରହନ୍ତୁ। ସମସ୍ତେ ଭଲରେ ରହିଲେ ମୁଁ ଭଲରେ ରହିବି। ମୁଁ ପଚାରୁଛି ଆଜ୍ଞା, ପରିବାର ଜଣେ ମୁରବୀ, ଆପଣମାନେ ବହୁତ ବୟସ୍କ ଲୋକ, ବୟସ୍କ ମା ମାନେ ବସିଛନ୍ତି। ଆପଣଙ୍କ ପିଲାକୁ ଜ୍ୱର ହେଇଛି, ପିଲା କାନ୍ଦୁଛି, ଆପଣ ଶୋଇପାରିବେ? ପିଲା ଭଲରେ ଶୋଇଲେ ମା ଭଲରେ ଶୁଏ ନା ପିଲା କାନ୍ଦିଲେ ମା ଭଲରେ ଶୁଏ? କଣ ବୁଝିଲେ? ନିଜର ଲୋକ ଭଲରେ ଶୋଇଲେ ମତେ ଭଲ ନିଦ ହୁଏ, ତାହେଲେ ମୁଁ ଯଦି ଭାବିନେବି ମୋ ଗାଁ ଲୋକ ନିଜର, ମୋ ପରିବାର ଲୋକ ନିଜର, ମୋର ପଡୋଶୀ ମୋର ନିଜର, ତାହେଲେ ମୁଁ ତାଙ୍କୁ କାହା କଷ୍ଟ ଦେବି? ତା ଅର୍ଥ ତ ସର୍ବେ ଭବନ୍ତୁ ସୁଖିନଃ। କଣ ବୁଝୁଛନ୍ତି? ସର୍ବେ ଭବନ୍ତୁ ସୁଖିନଃ ଗୋଟେ ଅଲଗା ଜିନିଷ ନୁହେଁ। ଜଣେ ଲୋକ ମତେ ପଚାରିଲା, କହିଲା, ପଣ୍ଡିତଜୀ, ସର୍ବେ ଭବନ୍ତୁ ସୁଖିନଃ କହିଦେଲେ କଣ ସମସ୍ତେ ଖୁସି ହେଇଯିବେ, ସମସ୍ତେ ସୁଖୀ ହେଇଯିବେ? ନା, ସମସ୍ତେ ସୁଖୀ ହେବେ କି ସମସ୍ତେ ଦୁଃଖୀ ହେବେ ତାଙ୍କର କର୍ମର ଫଳ ଉପରେ ନିର୍ଭର କରେ। ମୁଁ ସର୍ବେ ଭବନ୍ତୁ ସୁଖିନଃ କହିଲେ ଯେ ସମସ୍ତେ ଭଲ ହେଇଯିବେ ଏ କଥା ନୁହେଁ, କିନ୍ତୁ ସର୍ବେ ଭବନ୍ତୁ ସୁଖିନଃ ସର୍ବଦା କହୁଥିବା ବ୍ୟକ୍ତିଟି କେବେ ଅନ୍ୟକୁ ଦୁଃଖ ଦେବା ପାଇଁ ଆଗଭର ହବ ନାହିଁ, କାରଣ ସେ ଚାହୁଁଛି ସମସ୍ତେ ଭଲ ରୁହନ୍ତୁ। ବୁଝିପାରୁଛନ୍ତି ତ? ଇଏ ଜ୍ଞାନ ରହିବା ବ୍ୟକ୍ତିଟି ଚାହିଁବ ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ। ଆମେ ଈଶ୍ୱରଙ୍କୁ ମାଗିବା ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନ କଣଟା ମାଗିବା ଉଚିତ, କଣଟା ନ ମାଗିବା ଉଚିତ। ମୁଁ ବା କହିଲି ଆପଣଙ୍କୁ, ଯୋଉଟା ମାଗିଲେ ଆପଣଙ୍କୁ ମିଳିବ ଇଏ ଭରସା ଆପଣ କରନ୍ତୁ ନାହିଁ, କାରଣ ଈଶ୍ୱର ଆପଣଙ୍କୁ ବହୁତ ଜନ୍ମ ଜନ୍ମାନ୍ତରୁ ଜାଣନ୍ତି। ମତେ ଯିଏ ଜାଣେ ମତେ ମାଗିବା ଦରକାର ନାହିଁ। ଉଦାହରଣ ଦେଲି, ମୁଁ ଯାହାଙ୍କ ପରିବାରକୁ ବାରମ୍ବାର ଯାଉଛି, ସେ ମତେ ଜାଣି ସାରିଲା ପରେ ମୁଁ ତାକୁ ମାଗିବି କି? ଆଚ୍ଛା, ମୋ ଯେତିକି ଯିଏ ଜାଣି ନାହାନ୍ତି ମୋ ରୁଚି, ତାକୁ ମାଗିଲେ ମିଳିବ କି ଆଜ୍ଞା? ମୁଁ ହଠାତ୍ ଜଣଙ୍କ ପରିବାର ମତେ ଅତିଥି କରିଛନ୍ତି, ମୋର କିଛି ରୁଚି ତାଙ୍କୁ କହିବି ଏଇଟା ହେଲେ ଭଲ ହୁଅନ୍ତା, ସମ୍ଭବ କି ଆଜ୍ଞା? ତାହେଲେ ମତେ କୁହନ୍ତୁ, ଈଶ୍ୱର ମତେ ଜନ୍ମ ଜନ୍ମାନ୍ତର ଜାଣନ୍ତି ନା ଏବେ ଜାଣନ୍ତି ଆଜ୍ଞା? ତାହେଲେ ମତେ ଯାହା ମିଳିଛି ଠିକ ନା ମୁଁ ଯାହା ମାଗିବି ଠିକ? ତଥାପି ତ ମାଗୁଛୁ, ତଥାପି ତ ମାଗୁଛୁ। ମୁଁ ତା କଥାରେ ବୁଝିପାରୁଛନ୍ତି ତ? କିନ୍ତୁ ମାଗିବା ବି ଜାଣିନାହାନ୍ତି। ଅନେକ ଜାଗାରେ କହିଛି, ଆପଣ ଗୋଟେ ଉଦାହରଣ ଦେଲେ ବୁଝିବେ। ଜଣେ ରାଜା ଏତେ ଦାନ କଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଆଦି ବିଭିନ୍ନ ଡିପାର୍ଟମେଣ୍ଟ ଅଛି ନା ନାହିଁ ରାଜ୍ୟରେ ଆଜ୍ଞା? କେବଳ ଦାନ କରିବା ଯଦି ହବ, ଅବସ୍ଥା କଣ ହବ? ରାଜକୋଷ ବି ସମାପ୍ତ ହବ, ଲୋକ ବି ଆଳସ୍ୟ ପରାୟଣ ହେବେ। କଣ ବୁଝୁଛନ୍ତି ତ ଅବସ୍ଥା? ବର୍ତ୍ତମାନ ଯାହା ଦେଖିଲେ ରାଜା, ମନ୍ତ୍ରୀମାନେ, ବୃଦ୍ଧ ମନ୍ତ୍ରୀମାନେ ଦେଖିଲେ ରାଜ୍ୟର ଅବସ୍ଥା ଧୀରେ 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 ନଷ୍ଟ ହବାକୁ ଯାଉଛି, ଆର୍ଥିକ ଦିଗ ବି ଖରାପ ହଉଛି, ଲୋକ ବି କର୍ମ ବିମୁଖ ହେଇଯାଉଛି। ତେଣୁ ଜଣେ ବୃଦ୍ଧ ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ଆପଣ ଯଦି ଦାନ ଏତେ କରିବେ ତାହେଲେ ପ୍ରଜାମାନଙ୍କର ଆଳସ୍ୟ ପରାୟଣ ବଢିବା ସହିତ ରାଜକୋଷ ବି ଶୂନ୍ୟ ହବ, ଦ୍ୱିତୀୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ଡିପାର୍ଟମେଣ୍ଟ ଯୋଉ ବିଭାଗ ଅଛି ସେ ନଷ୍ଟ ହେଇଯିବ। ରାଜା ବୁଦ୍ଧିମାନ ଥିଲେ। ସେ କହିଲେ, କଣ କହୁଛ? ନା, ଆପଣ ଏପରି କିଛି କରନ୍ତୁ, ସବୁ କଥା ବୁଝିବା। କହିଲେ, ତମେ ମନ୍ତ୍ରୀମାନେ ବସି ବିଚାର କର, ଦାନ ବନ୍ଦ ହବ ନାହିଁ, ଏସବୁ କାମ କେମିତି ହବ? ମନ୍ତ୍ରୀମାନଙ୍କର କାମ କଣ କି? ମନ୍ତ୍ରଣା ଦବା। କହିଲେ, ମନ୍ତ୍ରଣା ବିଚାର କର। ମନ୍ତ୍ରୀମାନେ ବସିଲେ, ମନ୍ତ୍ରିମଣ୍ଡଳ ବସିକି ନିଷ୍ପତ୍ତି କଲେ ଦାନ ଚାଲିବ। କଣ? ପ୍ରତ୍ୟେକ ଦିନ 3 ଜଣ ଲୋକ ମାଗିବାକୁ ଆସିବେ। ବୁଝିପାରିଲେ? କେତେ ଜଣ ଲୋକ ସାର୍? ମଝିରେ ମଝିରେ ପଚାରୁଛୁ କାହିଁ ଜାଣିଛନ୍ତି ନା? ଆପଣ ଏଇଠି ଅଛନ୍ତି ନା ଘରେ ଅଛି? ବହୁତ ଲୋକ ଏଇଠି ଥାଆନ୍ତି ଯେ ମନଟା ଘରେ ଥାଏ, ଚାବିଟା ଖୋଲା ଟିକେ ନାହିଁ, କିଏ ନେଇଗଲା କି କଣ କହୁଛି? ପ୍ରତ୍ୟେକ ଦିନ 3ଟା ଲୋକ ଆସିବେ ଏବଂ ଯୋଉ 3ଟା ଲୋକ ଆସିବେ ଯାହା ମାଗିବେ 30 ବର୍ଷ ପାଇଁ ମାଗିବେ, ମଝିରେ ଆସିଲେ ତାଙ୍କୁ ଶୁଳି ଦିଆଯିବ, ଫାଶୀ ଦେଇଦିଆଯିବ। ରାଜା ଅର୍ଡର କରିଦେଲେ। ବୁଝୁଛନ୍ତି? ପ୍ରତ୍ୟେକ ଦିନ 3 ଲୋକ ଆସନ୍ତି, ମାଗନ୍ତି, ନିଅନ୍ତି। ଗୋଟେ ଦିନର ଉଦାହରଣ ଦେଇ ସମାପ୍ତ କରୁଛି। ଗୋଟାଏ ଦିନ 3ଟି ଲୋକ ଆସିଲେ, 3ଟି ଲୋକ ପାଇଁ 3ଟି ଚେୟାର ପଡିଛି, ରାଜାଙ୍କ ପାଇଁ ସିଂହାସନ ତାଙ୍କ ଆସନ ପଡିଛି। ବ୍ୟକ୍ତିଗତ ସହାୟକ ପଛପଟରେ ଠିଆ ହେଇକି ତାଙ୍କ ଠିକଣା ଲେଖିବ, କଣ କଣ କିଏ ମାଗୁଛି ତାର ବିବରଣୀ ଲେଖିବ, ତା ପାଇଁ ଆସନ ଅଛି, ଚେୟାର ଟେବୁଲ ତା ପାଇଁ ରହିଛି। ରାଜା ନିତ୍ୟକର୍ମ ସାରି ଆସିଲେ, ବସିଲେ, 3 ଜଣ ସେବକ, 3 ଜଣ ଲୋକ ବସିଛନ୍ତି। ପ୍ରଥମ ଲୋକକୁ ପଚାରିଲେ, କହିଲେ, ତମର କଣ ଦରକାର? ସେ କହିଲେ, ଆଜ୍ଞା, ମୁଁ ଆଜିକା କଥାରେ କହୁଛି। ସେ କହିଲା, ମୋ ପିଲାଟି ଆଜି ତ CBSE result ବାହାରିଲା ନା କଣ ଆଜ୍ଞା? ହଁ, ଆପଣମାନେ ସବୁ ଅପଡେଟ୍ କଥା ଦରକାର ନା। ସେ କହିଲା, ଆଜ୍ଞା, ମୋ +2 ପିଲାଟି ମୋର ବହୁତ ଭଲ ପାସ୍ କରିଛି, +2ରେ ଭଲ 98 97 କରିକି ପାସ୍ କରିଛି, ହେଲେ ଗରିବ ଲୋକଟା ମୁଁ ଆଜ୍ଞା, ମୋର ଇଚ୍ଛା ହଉଛି ଇଞ୍ଜିନିୟରିଂ ପଢେଇବା କି ଡାକ୍ତରୀ ପଢେଇବା, ତାପରେ ସେ ପରୀକ୍ଷା ଦେବ, ପାଇବ ନ ପାଇବ ପଛ କଥା, କିନ୍ତୁ ମୁଁ ତାକୁ ପଢେଇ ପାରୁନି, ଗରିବ ଲୋକଟା, କଣ କରିବି? କଣ ଚାହୁଁଛୁ ତୁ? ରାଜା କହିଲେ। କହିଲେ, ଆଜ୍ଞା, ମୁଁ ଚାହୁଁଛି ମୋ ପିଲାଟି ଯେମିତି ଉଚ୍ଚ ଶିକ୍ଷିତ ଭଲ ଡାକ୍ତର ଟିକେ ଇଞ୍ଜିନିୟର ଯାହା ହବ, ସେ ତାର ପଢା ସମାପ୍ତି ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। କହିଲା, ତ ରାଜାଙ୍କର କାମ। ରାଜା ଯଦି ଶିକ୍ଷା, ଦୁଇଟି ଜିନିଷ ମାଗଣା ମିଳିବା ଦରକାର, ଗୋଟେ ହଉଛି ଶିକ୍ଷା, ଗୋଟେ ହଉଛି ସ୍ୱାସ୍ଥ୍ୟ। କଣ ବୁଝୁଛନ୍ତି କି? ଆମର ବର୍ତ୍ତମାନ ଦିଟା ଅବସ୍ଥା ବର୍ତ୍ତମାନ ହେଇଛି ସେଇଟା ଯେ ଠିକରେ କାମ ଚାଲୁନାହିଁ ବୋଲି ଅବସ୍ଥା ବର୍ତ୍ତମାନ ଦେଶର ଭୁଲ ହେଇଯାଇଛି। ତେଣୁ ସେଗୁଡ଼ା ତ ରାଜାଙ୍କର କାମ ଏଇଟା। ଯେଉଁମାନେ ଭଲ ପାଠ ପଢିବେ ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ ପୁରସ୍କୃତ କରିବା ବା ତାଙ୍କୁ ଛାତ୍ରବୃତ୍ତି ଦେବା, ଏଟା ରାଜାଙ୍କର କାମ। କହିଲେ, ଠିକଣା ଲେଖି ରଖ, ଏ ପିଲା ଯାହା ପଢିବ, ଡାକ୍ତରୀ ପଢୁ, ଇଞ୍ଜିନିୟର ପଢୁ, ଯାହା ପଢୁ, ତାର ସମାପ୍ତି ପର୍ଯ୍ୟନ୍ତ ଯେତେ ପଇସା ଦରକାର ତାକୁ କଲେଜକୁ ପଠେଇ ଦିଅ। କଲେଜରେ ଯାହା ପଇସା କଲେଜ ପ୍ରିନ୍ସିପାଲ ପାଖକୁ ପଠେଇ ଦିଅ, ତାଙ୍କର ଯାହା ଅଛି ପଠେଇ ଦିଅ, କିନ୍ତୁ ପିଲାଟି ପାଠ ପଢି ପାରିବା ଦରକାର। ସବୁ ବ୍ୟବସ୍ଥା ହେଇଗଲା, ସେଥିରେ ଗଲା। ବର୍ତ୍ତମାନ ଦ୍ୱିତୀୟ ଲୋକଙ୍କୁ ପଚାରିଲେ। ଦ୍ୱିତୀୟ ଲୋକଙ୍କୁ ପଚାରିଲେ, ବୁଝୁଛନ୍ତି ଆଜ୍ଞା, ସେ କହିଲା, ଆଜ୍ଞା, ଆପଣଙ୍କ ଭଳିଆ ଲୋକ। କହିଲେ, କଣ? କହିଲେ, ଆଜ୍ଞା, ମୋର ଟିକେ ନ୍ୟାୟ ଦରକାର। କହିଲେ, ନ୍ୟାୟ କଣ? କହିଲେ, ଲୋକ ଟଙ୍କା ପଇସା ମାଗିବେ କଥା, ନ୍ୟାୟ କଣ ମାଗୁଛୁ? କହିଲା, ସାର୍ ନା, ମୋର କିଛି ଦରକାର ନାହିଁ, ମୋର ଟିକେ ନ୍ୟାୟ ଦରକାର। କଣ ନ୍ୟାୟ? କହିଲା, ସାର୍, ମୋ ପଡ଼ିଶା ଲୋକଟା ବଡ଼ ବିଚିତ୍ର ଲୋକ। ବିଚିତ୍ର ଲୋକ କଣ? ଲୋକ ତ ଲୋକ, ଫେରେ ବିଚିତ୍ର ଲୋକ କଣ? କହିଲା, ଆଜ୍ଞା, ଘଣ୍ଟାଟେ ବସିକି ସକାଳୁ ପ୍ରତିଦିନ କୀର୍ତ୍ତନ କରେ। ଏଇ ଯୋଉ ଆପଣ ଲେଖିଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନା କଣ? ତ ଭଲ କଥା। କହିଲା, ତୁ ତ ବିନା ପରିଶ୍ରମରେ ନାମ କୀର୍ତ୍ତନ ଶୁଣିପାରିକି ତୁ ତ ମୁକ୍ତି ହଉଛୁ, ଅସୁବିଧା କଣ? କହିଲା, ସେଇଟା ଆଜ୍ଞା ବଡ଼ ଅସୁବିଧା। କହିଲା, କଣ ଅସୁବିଧା? ନାମ କୀର୍ତ୍ତନ ଶୁଣିବାଟା ଅସୁବିଧା? କହିଲା, ଆଜ୍ଞା, ତା ନୁହେଁ, ତାପରେ ସେ ଘଣ୍ଟାଟେ ଗୀତା ପଢେ। କହିଲା, ଆହୁରି ତ ଭଲ କଥା। କିରେ, ବିନା ପରିଶ୍ରମରେ ତାର ବଡ ପାଟିରେ ପଢୁଥିଲା ବେଳେ ତୁ ବସିକି ଗୀତା ଶୁଣୁଛୁ, ନାମ କୀର୍ତ୍ତନ ଶୁଣୁଛୁ, ତୁ ବଡ ଭାଗ୍ୟବାନ ନା ଆଉ।
କହିଲା, ଆଜ୍ଞା, ସେଇଟା ବା ବଡ଼ ଅସୁବିଧା। କହିଲା, କଣ ନାମ କୀର୍ତ୍ତନ ଶୁଣିବାଟା ଅସୁବିଧା? କହିଲା, ନାଇଁ ଆଜ୍ଞା, ଏସବୁ ସତ୍ତ୍ୱେ ବି ଆଜ୍ଞା ଲୋକଟା ଏଡ଼େ ଲୋଭୀ ଆଜ୍ଞା, ପ୍ରତିବର୍ଷ ବାଡ଼ ବୁଜିଲା ବେଳେ ମୋ ହାତକୁ ଚାକଡ଼େ ଚାକଡ଼େ ଘୁଞ୍ଚେଇ ଘୁଞ୍ଚେଇ ଅଧ ଏକରେ ନେଇଗଲାଣି। ମାଗିଲା ବେଳକୁ ମତେ ବାଡ଼ି ଠେଙ୍ଗୁଛି, ପିଟିବ ବୋଲି। କହିଲା, ଆରେ, ରାମଙ୍କ ନାଁ ନେଇକି ସେ ତୋ ବାଡ଼କୁ ବାଡ଼ ଘୁଞ୍ଚୁଛୁ? କହିଲା, ଆଜ୍ଞା, ସେଇ ପା ମୋର ଦୁଃଖ। କହିଲା, କଣ ହେଲା? କହିଲେ, ହରେ ରାମ ନଉଥିବା ଲୋକ ବିଚାର କରିବା ଦରକାର, ରାମ ଭଳିଆ ହବା ଦରକାର ନା ନାଇଁ ଆଜ୍ଞା? ମୋ କଥା ଶୁଣନ୍ତୁ। ରାମ କଣ କଲେ? ରାତି ପାଇଥିଲେ ରାଜା ହେଇଥାନ୍ତେ। ଟିକେ ଭଲ ଭାବରେ ଶୁଣନ୍ତୁ ଆଜ୍ଞା। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଜାଣିଛନ୍ତି ଆଜ୍ଞା? ଟିକେ ମନେ କରନ୍ତୁ, ଦଶରଥ ନିଷ୍ପତ୍ତି କଲେ। ତାଙ୍କର ଗୋଟେ ଦିନେ ମୁଣ୍ଡ କୁଣ୍ଡ କୁଣ୍ଡ ଦେଖିଲେ ଗୋଟେ ଧଳା କେଶ। ଯାଇକି ପଚାରିଲେ ଗୁରୁଙ୍କୁ ସାଙ୍ଗେ ସାଙ୍ଗେ। କହିଲେ, ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥ ବୟସ ଆସିଲାଣି, ରାମଚନ୍ଦ୍ରକୁ ରାଜା କରିବା। ସେ କହିଲେ, ମୁଁ ବ୍ୟବସ୍ଥା କରୁଛି। 4 ମାସ 6 ମାସ ଯିବ, ସବୁ ବ୍ୟବସ୍ଥା ହେଇଗଲା, ଡେଟ୍ ଠିକ୍ ହେଇଗଲା। ରାମଚନ୍ଦ୍ରଙ୍କୁ ନେଇ ବସ୍ତ୍ର ଦେଇ ଆଇଲେ, ସବୁ କଥା ଠିକ ହେଇଗଲା। ଆସନ୍ତାକାଲି କେତେବେଳେ ଯଜ୍ଞ ମଣ୍ଡପକୁ ଯିବ, କେତେବେଳେ ଅଭିଷେକ ହବ, କେତେବେଳେ ମୁକୁଟ ପିନ୍ଧିବ, ସବୁ ବ୍ୟବସ୍ଥା ସବୁ ହେଇଗଲା, ଲେଖାପଢା ହେଇଗଲା, କାର୍ଯ୍ୟସୂଚୀ ପ୍ରସ୍ତୁତ ହେଇଗଲା। ରାତିରେ କୈକେୟୀଙ୍କ ଦରବାରରେ ସବୁ ବିଗିଡ଼ିଗଲା। ଏଟା ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ସେୟାକୁ ମନେ ପକେଇବି କି? ତିନିଟା ରାଣୀ ଅଂଶପୁର, ତିନିଟା ଅନ୍ତପୁର। କୈକେୟୀଙ୍କ ଅନ୍ତପୁରକୁ ଗଲେ, ଡକା ହେଲା କିଏ? ଦଶରଥ। ରାଣୀଙ୍କ ଦ୍ୱାରା ରାଜା ଗଲେ। ରାଣୀ ତାଙ୍କର ପୂର୍ବବର ମାଗିଲେ, ମୋ ପୁଅ ରାଜା ହବ, ରାମଚନ୍ଦ୍ର ବଣକୁ ଯିବ। ଯେତେ ଚେଷ୍ଟା କଲେ ବି ଦଶରଥ ପ୍ରାତକାଳ ପର୍ଯ୍ୟନ୍ତ ହାତ ଗୋଡ଼ ଧରିବା ପର୍ଯ୍ୟନ୍ତ ହେଲା, କିନ୍ତୁ କଣ କହି କୌଣସି ଆଡେ ମଧ୍ୟବର୍ତ୍ତନ ହେଇପାରିଲା ନାହିଁ। ଏଗୁଡ଼ା ଆପଣ ଜାଣିଛନ୍ତି, ମୁଁ ଅଧିକା କଣ କହିବି? ସକାଳୁ ନିଜର ପୁଅକୁ ଆଉ ତ ପଠେଇବା ନିଜ କହିବା କଷ୍ଟକର ବାପାକୁ, ତେଣୁ ଗୁରୁଙ୍କୁ ପଠେଇଲେ। କହିଲେ, ଗୁରୁଦେବ ଯାଆନ୍ତୁ, ରାମଙ୍କୁ କହିବେ ସେ ବଣକୁ ଯିବ, ଆଉ ରାଜା ହବ ନାହିଁ। କଣ ଏଗୁଡ଼ାକ ଆପଣ ଜାଣିନାହାନ୍ତି କହୁଛି କି? ମୁଁ ଖାଲି ମନେ ପକେଇ ଦଉଛି। ରାମଚନ୍ଦ୍ର ଭାବିଲେ ବୋଧେ ମୋର ଗାଧା ପାଧାରେ କି ପ୍ରସ୍ତୁତି ହବାରେ ବିଳମ୍ବ ହେଇଯିବ ବୋଧେ, ଗୁରୁ ମତେ ସତର୍କ କରିବାକୁ ଅଛନ୍ତି। କହିଲେ, ଗୁରୁଦେବ, ଆପଣ ଯୋଉ ସମୟରେ କହିଛନ୍ତି ସେ ସମୟରେ। କହିଲେ, ନାଇଁ ନାଇଁ, ନାଇଁ, ବାପାଙ୍କର ଆଦେଶ ବଦଳି ଯାଇଛି, ବାପାଙ୍କର ଆଦେଶ ବଦଳି ଯାଇଛି, ଏତିକି ମାତ୍ର କହିଛନ୍ତି। କଣ ବୁଝୁଛନ୍ତି ତ? ରାମ କହିଲେ, ବାପାଙ୍କର ଆଦେଶ ବଦଳି ଯାଇଛି, ଆପଣ ଏମିତି କ୍ଷୀଣ ସ୍ୱରରେ କାହିଁ କହୁଛନ୍ତି? ବାପା କହିଲେ ଅଗ୍ନି ଭିତରକୁ ପ୍ରବେଶ କରିପାରିବି, ବାପା କହିଲେ ପର୍ବତର ଶିଖରୁ ଲମ୍ଫ ପ୍ରଦାନ କରିପାରିବି, ବାପା କହିଲେ ହଳାହଳ ବିଷପାନ କରିପାରିବି, ବାପା କହିଲେ ମସ୍ତକ ଛେଦନ କରି ପିତାଙ୍କ ଚରଣ ତଳେ ଦେଇପାରିବି। କୀର୍ତ୍ତନ କରୁଥିବା ଭାଇମାନଙ୍କୁ ପଚାରିବା, ଏଟା ତ ହଉଛି ବୈଷ୍ଣବ ସମ୍ପ୍ରଦାୟର ଗାଁ, ଏଠି ତ କୀର୍ତ୍ତନ ବହୁତ ହଉଛି। ଆଜି ପିଲାମାନଙ୍କୁ ଆପଣ ଆଦେଶ ଦେଲେ ପିଲା ବର୍ତ୍ତମାନ ଯୁକ୍ତି ତର୍କ କରି ଆପଣଙ୍କ କଥା ମାନୁଛି ନା ସାଙ୍ଗେ ସାଙ୍ଗେ ମାନୁଛି? ଆଜ୍ଞା କୁହନ୍ତୁ ନିଜର ପିଲାକୁ, କାହିଁକି ଯିମି, କଣ ପାଇଁ ହବ, ଏଥିରେ ମିଳିବ କଣ, ତମେ କହୁଛ ବୋଲି ମୁଁ ମାନିଯିବି ନା, ତମ ବେଳ ଗଲାଣି, ଠିକ ନା ଭୁଲ ଆଜ୍ଞା? ଆରେ ସେଠି ରାମ କହିବା, ଏଠି ରାମଙ୍କ ଆଦର୍ଶ ମାନିବାନି, ମୋ କଥାଟା ବୁଝୁଛନ୍ତି? କିନ୍ତୁ ଆମର ଦିଟା ରାଜା ଅଛି ନା। ତାପରେ ରାମଚନ୍ଦ୍ର କହିଲେ ବଣକୁ ଯିବା ପାଇଁ କହିଲେ। ବାପା କହିଲେ ରାଜା ହେଇଥାନ୍ତେ, ବାପା କହିଲେ ବଣକୁ ଯିବି, ରହିବାର କଣ? ବାସ୍ ବନବେଶ ପିନ୍ଧିଲେ ଚାଲିଲେ ନା। ଭାଇ ସହିତ ଯୁଦ୍ଧ କରିଛନ୍ତି ନା ବାପାଙ୍କୁ ବନ୍ଦୀ କରିଛନ୍ତି? କଣ ଆଜ୍ଞା, ରାମାୟଣରେ ଏମିତି କିଛି ଉଦାହରଣ ଅଛି? କିନ୍ତୁ ଆମେ ଇତିହାସରେ ପଢିଛନ୍ତି ନା। ଆଉ ଗୋଟେ ଅଛି, ଆଉରଙ୍ଗଜେବ କଣ କଲେ? ଦାରା ସୁଜା ମୁରାଦକୁ ବନ୍ଦୀ କଲେ, ବାପା ଶାହଜାହାନଙ୍କୁ ବନ୍ଦୀ କଲେ, ଦାରା ସୁଜା ମୁରାଦକୁ ମାରିଲେ, ମାରିକି ରାଜା ହେଲେ। ଆମ ଆଦର୍ଶ କେତେ ଉନ୍ନତ ବୁଝୁଛନ୍ତି ତ? କୌଣସି ଭାଇକୁ ଦଣ୍ଡ ଦିଆଯାଇନି, କୌଣସି ଭାଇକୁ କେବେ କେମିତି କରାଯାଇନି। ରାମଚନ୍ଦ୍ର ସେ ବଣକୁ ପଳେଇଲେ। କହିଲେ, ସେ ରାମଙ୍କ ନାଁ ଘଣ୍ଟାଟେ କରୁଛି, ସେ ପରବାଡ଼କୁ ବୁଝଉଛି ନା? କହିଲେ, ଆଜ୍ଞା, ସେଇ ତ ଅସୁବିଧା। ଆଉ କହିଲା, ତ ଅସୁବିଧା ତ ଆଚ୍ଛା। କହିଲେ, କାଲି ସକାଳେ ତହସିଲଦାର ଯିବେ, ଅମିନ ଯିବେ, ଆରଆଇ ଯିବେ, ୟାର ଜାଗା ଯେତେ ମାପିକି ତାକୁ ଦବ, ଆଉ ତାକୁ ବାନ୍ଧି ଆଣି ଜେଲ ପୁରେଇ ଦବ। ଆଉ ସେଇ ଯୋଉ ସକାଳୁ ଉଠି କୀର୍ତ୍ତନ କରୁଥିବା ଲୋକ ଜେଲ ପୁରେଇ ଦବ। ସେ ଏକଥା କାହା ଦ୍ୱାରା ଶୁଣି ସାରିଲା ପରେ ରାତିକି ରାତି ଲୋକ ଆଣିକି ଆଜ୍ଞା ବାଣ୍ଟି, ମାନେ ବାଡ଼ ଉଠେଇ ଦେଇ ବାନ୍ଧିଦେଲା। କାରଣ ରାଜା ଜେଲକୁ ଯିବ, କାହାର ଇଚ୍ଛା ଆଜ୍ଞା? କଣ ବୁଝୁଛନ୍ତି ତ? ବର୍ତ୍ତମାନ ତୃତୀୟ ଲୋକକୁ ପଚାରିଲେ। ତୃତୀୟ ଲୋକ ଆଜ୍ଞା ଆପଣଙ୍କ ଭଳିଆ ଗୋପୀନାଥପୁର ଲୋକ ଭଳିଆ ଭାରି ବୁଦ୍ଧିଆ ଲୋକ ଆଜ୍ଞା। କଣ ବୁଝୁଛନ୍ତି କି? ତାକୁ ପଚାରିଲେ, ତୋର କଣ ଦରକାର? ସେ କହିଲା, ଆଜ୍ଞା କଣ କରିବା ଆଉ, ମତେ ଟିକେ ଭୟ ଲାଗୁଛି ଆକୁ କହିବା ପାଇଁ। କହିଲା, ଭୟ କଣ? ତୁ ତ ତୃତୀୟ ଲୋକ ପାଇବୁ, ଏଥିରେ ଭୟ କରିବାରେ କଣ? କହିଲା, କହ, ଅଭୟ ଦେଲି, କହ। ବହୁତ ଅଭୟ ପାଇଲା ପରେ କହିଲା, ଆଜ୍ଞା, ଟିକେ ଆପଣ ଆମ ଘରକୁ ଟିକେ ଯାଆନ୍ତୁ। କହିଲା, ବୋକା ଟିକିରେ, ରାଜାଙ୍କ ପାଖରେ ମାଗୁଛୁ ଘରକୁ ଯିବା ପାଇଁ। ଗୋଟେ ଟଙ୍କା ପଇସା ମାଗି ପାରିଥାନ୍ତୁ, ସୁନା ରୂପା ମାଗି ପାରିଥାନ୍ତୁ, ଜମିବାଡ଼ି ମାଗି ପାରିଥାନ୍ତୁ, କଣ କଣ ମାଗି ପାରିଥାନ୍ତୁ। ରାଜାଙ୍କୁ କହୁଛୁ ଘରକୁ ଯିବା ପାଇଁ, ଏଗୁଡ଼ା କାହିଁ ମାଗୁଛୁ? କହିଲା, ନାଇଁ ଆଜ୍ଞା, ମୋର କିଛି ଦରକାର ନାହିଁ, ସେଇଟା ଦରକାର। ନିହାତି ଯେତେବେଳେ ବାଧ୍ୟ କଲା, କହିଲା ହଉ ଯିବା। ଆଉ ବର୍ତ୍ତମାନ ପ୍ରଥମ ଲୋକର ବ୍ୟବସ୍ଥା ହେଇଗଲା, ଦ୍ୱିତୀୟ ଲୋକର ବ୍ୟବସ୍ଥା ହେଇଗଲା, ତୃତୀୟ ଲୋକର ବର୍ତ୍ତମାନ ଘର ଖୋଜିବା ପାଇଁ ସେନାପତିକି ପଠାହେଲା। ସେ ଅଞ୍ଚଳ ସାରା ତ ବୁଲିକି ଖୋଜୁଛନ୍ତି 7 ଦିନ ହେଲା, ଘର ଥିଲେ ତ। ଜଣେ ଲୋକ କହିଲା ଆଜ୍ଞା, ସେ ଗାଁରେ ତା ଘର, ଯୋଉ ଗାଁ କହିଥିଲା ସେ ଗାଁରେ ଖୋଜିଲେ, ଦେଖିଲା ତା ଗାଁରେ ଘର ଫର କିଛି ନାହିଁ। ଗାଁ ମୁଣ୍ଡରେ ଗୋଟେ ବରଗଛ ମୂଳରେ ଦି ଚାରିଟା ବରଡା ଟାଙ୍ଗି ଦେଇକି ତା ରହିବା ସେଇ ଜାଗାରେ। କେତେବେଳେ କେମିତି ଆସି ସେଠି ଶୁଏ, ନହେଲେ କାହା ପିଣ୍ଡାରେ ଶୁଏ, କୋଉଠି କଣ ଶୁଏ, ତାର ଠିକ ନାହିଁ। ମନ୍ତ୍ରୀ 7 ଦିନ ପରେ ଫେରିକି ଆସି କହିଲେ, ମହାରାଜ, ତାର ଘର ଦ୍ୱାର କିଛି ନାହିଁ। ସେନାପତି ଆସି କହିଲେ, ସାର୍, ସେ ସେମିତି ବରଗଛ ମୂଳରେ ଶୁଏ। କଣ ବୁଝୁଛନ୍ତି? ମନ୍ତ୍ରୀକୁ ପଚାରିଲେ, କହିଲେ, ମୁଁ ତ କହିଲି ତ ଘରକୁ ଯିବା ପାଇଁ, ବର୍ତ୍ତମାନ କଣ କରିବା? ସେ କହିଲେ, ଯେହେତୁ ଆପଣ ରାଜା କହିଛନ୍ତି ଘରକୁ ଯିବା ପାଇଁ, ଆପଣ ଘର କରିଦିଅନ୍ତୁ, ଆଉ କଣ କରିବା? ଆଉ କହିଛନ୍ତି ଯେତେବେଳେ ଘରକୁ ଯିବା ପାଇଁ, ତାହେଲେ ଗୋଟେ କାମ କର, ଇନ୍ଦିରା ଆବାସ ଭଳିଆ ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନାଇଁ ନାଇଁ, ଲୋକ ହସିବେ ଆଜ୍ଞା, ରାଜା ଦେଲା ଭଳିଆ ଘର ଖଣ୍ଡେ କରିବେ ନା, ଏଇଭଳିଆ ମାଗଣା ଘର ଭଳିଆ କଲେ ଲୋକ ହସିବେନି? ରାଜା ଦେଲା ଭଳିଆ ଘର ଖଣ୍ଡେ କରିବେ। 3 ମାସ 4 ମାସ ଲାଗିଲା, ଘର ଫର ତିଆରି ହେଲା, ଭଲ। ଏବେ ଯିବା। ଏ ଯିବେ ଯେ ଆଜ୍ଞା, 7 ଦିନ କାଳ ଖୋଜି ଖୋଜିକି 6 କିଲୋମିଟର ବିଲ ଭିତରେ ଯାଇ ଯାଇ ମୁଁ ତା ଘର ପାଇଲି। ଆପଣ କେମିତି ଯିବେ? ମୁଁ ତ ସିନା ହିଡ଼ର ଚାଲିଗଲି, ଆପଣ କେମିତି ଯିବେ? ଆପଣ ଗାଡି ନଗଲେ କେମିତି ହବ? ତାହେଲେ କେମିତି ଯିବା ତାହେଲେ? ନା, ରୋଡ ବିଲ୍ଡିଂ ବାଲାଙ୍କୁ ରୋଡ କରନ୍ତୁ, ଗାଁକୁ ରୋଡ କରନ୍ତୁ, ଯିବା। ଏଠୁ ରୋଡ ଗଲା, 2-4 ମାସ ଲାଗିଲା, ରୋଡ ହେଲା, କଂକ୍ରିଟ ହଉ କି ପିଚୁ ହଉ, ଯାହା ହଉ, ରୋଡ ତିଆରି ହେଲା। କହିଲେ ଏବେ ଯିବା। ସେ ଯିବେ ଯାଇ ହଁ, ଆପଣ ତ ବିନା ଫ୍ୟାନରେ ବିନା ଏସିରେ ରହିପାରନ୍ତି। 5 କିଲୋମିଟର ପୂର୍ବରୁ ଖୁଣ୍ଟ ପଡିଛି ତାଙ୍କ ଗାଁରେ, ଇଲେକ୍ଟ୍ରିକ କଣ ଦେଖି ନାହାନ୍ତି ଲୋକ। କହିଲା, କଣ କରିବା? ଆଉ ତାହେଲେ ନେସ୍କୋ ସେସ୍କୋ ଏବେ ଟାଟା ନେଲେଣି, କୁହ ତାକୁ, ସେ ଲୋକ ଜୁଡୁ, ତାପରେ ଯିବା। ଯିବା, ଏବେ ଯିବା। ହେ ଯିବେ ଯେ ଆଜ୍ଞା, ଇଏ ଡାକ୍ତରୀ ଦଳ ଆପଣଙ୍କ ସାଙ୍ଗରେ ଯିବେ ନା? ଗାଡି ମଟର ସୁବିଧା ନାହିଁ, ସେତେବେଳେ ପୁରୁଣା କଥା। ବୈଦ୍ୟ କବିରାଜ ତାଙ୍କର ସବୁ ଜଡି ବୁଟି ନେଇକି ଯିବେ ନା? ତାହେଲେ କଣ କରିବା? ତାହେଲେ ଆଉ ଗୋଟେ ସେଠି ଡାକ୍ତରଖାନା ଖୋଲାଯାଉ, ଜଣେ ବୈଦ୍ୟ ରହିବ, ଜଣେ କମ୍ପାଉଣ୍ଡର ରହିବ, ଜଣେ ଡାକ୍ତର ରହିବ, ଔଷଧ ରହିବ, ସବୁ ବ୍ୟବସ୍ଥା କରାଯାଉ। କହିଲେ ଏବେ ଯିବା। କହିଲେ ଯିବେ, ତାଙ୍କ ଗାଁ ସାରା ଲୋକ ପୋଖରୀ ପାଣି ପିଅନ୍ତି, ଆପଣ ତ କେବେ ମାନେ କୂଅ ପାଣି ବ୍ୟତୀତ ଅନ୍ୟ କିଛି ପିଅନ୍ତିନି। ସେତେବେଳେ ମିନେରାଲ ୱାଟର ଥିଲେ 2-4 ବୋତଲ ନେଇଯାଇଥାନ୍ତେ, ସେତେବେଳେ ନଥିଲା ସେତେବେଳେ। ହେଲେ କଣ କରିବା? ନା, ଟ୍ୟୁବୱେଲ କରନ୍ତୁ। ଏମିତି କଥା କହିଲେ ବଢିବ ଆଜ୍ଞା। ସେଠୁ କହିଲେ ଯିବେ ଯେ ଯାଇ ବସିବେ କୋଉଠି? ତାର ତ ଘର ଦ୍ୱାର କିଛି ନାହିଁ। କହିଲେ ତାରେ, କହିଲେ ସୋଫା ସେଟ୍ ପଠାନ୍ତୁ। କହିଲେ ବସିବେ ଯେ ବସିବେ କରିବେ କଣ? ପାଣି ଫାଣି ପିଇବେ, ପାଣି କୋଉଥିରେ ପିଇବେ? ତାର ଗ୍ଲାସ ଅଛି ନା, ଗ୍ଲାସ ପଠାନ୍ତୁ। ମାନେ କହିଲେ କଥା ବଢିବ। ଖାଦ୍ୟ ପଠେଇବେ, ପ୍ଲେଟ ପଠେଇବେ, ଖାଇବାକୁ ପଠେଇବେ, ସବୁ କଥା ପଠେଇଲେ ତ ହବ ନା ନାଇଁ ଆଜ୍ଞା? ଆଚ୍ଛା, ସେ ଲୋକ କଣ ମାଗିଥିଲା ଆଜ୍ଞା? କଣ ମା ମାନଙ୍କୁ ପଚାରୁଛି, ସେ ଲୋକ କଣ ମାଗିଥିଲା ଆଜ୍ଞା? ନା ପାଟି ନ ଖୋଲିବାକୁ ନିଷ୍ପତ୍ତି କରିକି ଆସିଛନ୍ତି? ଏଠି ପାଟି ଖୋଲିଲେ ଘରେ ଶାଶୁ ବୋହୂ ଝଗଡ଼ା ହବନି, ଗ୍ୟାରେଣ୍ଟି ନେଇକି ଯାଆନ୍ତୁ। ଯଦି ଏଠି ପାଟି ବନ୍ଦ କରିବେ, ସେ ପାଟିଟା କୋଉଠି ତ କରିବେ ନା, ଏଠି ଘରେ କରିବେ। ଆଉ ମୋ କଥାଟା ବୁଝୁଛନ୍ତି ନା? ତେଣୁ ପାଟି ଟିକେ ଖୋଲନ୍ତୁ। ସେ କଣ ମାଗିଥିଲା? ମୋ ଘରକୁ ଯିବା। ଆଚ୍ଛା, ସେ ଘରକୁ ଗଲାବେଳକୁ ଯୋଉ ଯୋଉ ଜିନିଷ ଗୁଡା ହେଇଗଲା, ତାର ଏକୁଟିଆ ହେଲା ନା ଗାଁ ସାରା ହେଲା? ରାସ୍ତାଟା ଗାଁର ଉପକାର ହେଲା ନା ତାର ଉପକାର ହେଲା? ଯୋଉ ଇଲେକ୍ଟ୍ରିକ ହେଲା, ଯୋଉ ଟ୍ୟୁବୱେଲ ହେଲା, ଯୋଉ ଡାକ୍ତରଖାନା ହେଲା, ଏକୁଟିଆ ତାର ଉପକାର ନା ଗାଁର ଉପକାର ଆଜ୍ଞା? ଆଜ୍ଞା, ଆପଣ କେବେ କୀର୍ତ୍ତନ ଫୀର୍ତ୍ତନ କରିକି ପ୍ରଭୁଙ୍କୁ ମାଗିଛନ୍ତି ନା, ପ୍ରଭୁ ମୋର ଦରକାର ନାହିଁ, ମୋ ଗୋପୀନାଥପୁର ଗାଁ ଭଲରେ ରହୁ? କେହି ଜଣେ ବୁଝନ୍ତୁ। ଆଉ ମୋର ତ ସରିନି, ଆଉ ଗାଁ କଥା କୋଉଠି ବୁଝିନି? ଏ ମୋର ସିନା ସଇଲେ ଆଉ ଗାଁ କଥା ବୁଝି, ମୋର ତ ଜୀବନ ସାରା ମାଗିବା ଚାଲିଛି। କଥାଟା ବୁଝୁଛନ୍ତି ତ? ଆଚ୍ଛା, ଗାଁକୁ ରାସ୍ତାଟା ହେଇଗଲେ ମୋର ଭଲ ହବ ନା ମୋ ଘରକୁ ରାସ୍ତାଟା ହେଇଗଲେ ଗାଁ ଭଲ ହେଇଯିବ? ବୁଝୁଛନ୍ତି ତ? ଏହା ହିଁ ସର୍ବେ ଭବନ୍ତୁ। ଏତେ ମଣିଷ ସଂକୀର୍ଣ୍ଣ ବର୍ତ୍ତମାନ ହେଇଛି। ମୋ ବ୍ୟତୀତ ମୁଁ କାହାରି କଥା ବୁଝେ ନାହିଁ। ବଡ ବଡ କଥା କହେ, କିନ୍ତୁ ପ୍ରାକ୍ଟିକାଲ ଜିନିଷରେ ମୋର କିଛି ନାହିଁ। ମୋର ପଡ଼ିଶା ଘରର ସ୍ତ୍ରୀ ଲୋକଟା 15 ଦିନ ହେଲା ରୋଗରେ ପଡିଛି। ମୋ ଝିଅକୁ ପଚାରିଲି, କିରେ, ମାଉସୀ ଘରକୁ ଆସୁନାହାନ୍ତି କାହିଁକି? ନା, ସେ ଟାଇଫଏଡରେ ପଡିଛନ୍ତି। ବାପ ଝିଅ ଦି ଜଣ, ଧରନ୍ତୁ ସ୍ୱାମୀ ଜଗିଲେ ଝିଅଟା ଟିକେ ଶୋଉଛି, ଝିଅଟା ଜଗିଲେ ବାପା ଟିକେ ଶୋଉଛି। କଣ ବୁଝୁଛନ୍ତି ତ? ଏଇ ପରିସ୍ଥିତିରେ ଶୁଣି ସାରିଲେଣି। ଆପଣ କେବେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ ତାଙ୍କ ଘରେ 5 ଘଣ୍ଟା ବସି କହିଛନ୍ତି, ତମେ ବାପ ଝିଅ ବହୁତ ପରିଶ୍ରମ କଲଣି, ତମେ ଟିକେ ଆଜି ବାପ ଝିଅ ଶାନ୍ତିରେ ଶୁଅ, ଆମେ 5 ଘଣ୍ଟା ତମ ଘରେ ଜଗୁଛୁ ଆଜ୍ଞା? ଆଉ ସର୍ବେ ଭବନ୍ତୁ ସୁଖିନଃ। ପଡ଼ିଶା ଘରଟା ଉପକାର ହେଇନି, ସର୍ବେ ଭବନ୍ତୁ ସୁଖିନଃ। ଆଉ ଗୋଟେ କଣ କହୁଛନ୍ତି? ମୋ ଜୀବନ ପଛେ ନରକେ ପଡ଼ିଥାଉ, କୋଉଟା ଉଦ୍ଧାର ହବ? ପଡ଼ିଶା ଘରଟା ମଧ୍ୟ ଜଗତ ଭିତରେ ନୁହେଁ। ଏଇ ଯୋଉ ମିଥ୍ୟା ଛଳନା ପ୍ରାର୍ଥନା ଭଗବାନ ଶୁଣିବେ ତ? ଭଗବାନ କାର୍ଯ୍ୟଗ୍ରାହୀ ନା ଭାବଗ୍ରାହୀ? ଆପଣ ଜାଣିଛନ୍ତି? ମଣିଷ ଆଗେ ଭାବେ ନା ଆଗେ କରେ? ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ମୁଁ ଲୋକଙ୍କ ପାଇଁ କାମ କରୁଛି ନା ଈଶ୍ୱରଙ୍କ ପାଇଁ କାମ କରୁଛି? କୁହନ୍ତୁ ଆଜ୍ଞା। ଲୋକେ କଣ କହିବେ, ମୁଁ ବର୍ତ୍ତମାନ ବହୁତ ଚେଷ୍ଟା କରିଛି। ଏକଥା କଲେ ଲୋକେ କଣ କହିବେ, ଏକଥା କଲେ ଲୋକ କଣ କହିବେ, ଏଇଟା ପିନ୍ଧିଗଲେ ଲୋକେ କଣ କହିବେ, ଏଇଟା ଖାଇଦେଲେ ଲୋକେ କଣ କହିବେ, ଏଇଟା ଦେଇଦେଲେ ଲୋକେ କଣ କହିବେ। କେବେ ଦିନେ 5 ମିନିଟ ବସିଛନ୍ତି, ଏକଥା କଲେ ଈଶ୍ୱର କଣ କହିବେ? ଆରେ ମୁଁ ପର ବିରୁଦ୍ଧରେ ଆଲୋଚନା କରୁଛି, ପର ସମ୍ପତ୍ତି ଉପରେ ଲୋଭ କରୁଛି, ପରପୁରୁଷ ପରନାରୀ ପ୍ରତି ଆକର୍ଷିତ ହଉଛି, ପରଧନକୁ କେମିତି ମୋର କରିବି ତା ପାଇଁ ଚେଷ୍ଟା କରୁଛି, ମୋ ବ୍ୟତୀତ ଅନ୍ୟମାନଙ୍କର କାହାର ହିତ ଚିନ୍ତା କରୁନାହିଁ, ତାହେଲେ ଭଗବାନ କଣ ଭାବିବେ? ଭାବିଲେ ଭାବଗ୍ରାହୀ ଜାଣନ୍ତି, କଲେ ଲୋକେ ଜାଣନ୍ତି। ମୋର କାହାକୁ ଭୟ? ଲୋକଙ୍କୁ ପୋଲିସକୁ ଯେତିକି ଭୟ, ଈଶ୍ୱର ପ୍ରତି ଭୟ ଅଛି? କୁହନ୍ତୁ ଆଜ୍ଞା। ଯେ ଈଶ୍ୱରଙ୍କୁ ଏତିକି ବୁଝି ନବ ଆଜ୍ଞା, ସେ ତ ଖରାପ ଭାବିବ ନାହିଁ, ଖରାପ କରିବ କେମିତି? କେବେ ବୁଝିଛନ୍ତି ଆଜ୍ଞା ଜୀବନରେ? ଭାବନା ପରିବର୍ତ୍ତନ ହେଇଗଲେ ଛାଞ୍ଚ ପରିବର୍ତ୍ତନ ହେଇଯିବ। ହେ ପ୍ରଭୁ, ତମେ ମତେ ଜାଣୁଛ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। କଣ ଆଜ୍ଞା, ଏ ସଙ୍ଗୀତ ଆପଣ ପଢନ୍ତି ନା ନାଇଁ? ପ୍ରତି କ୍ଷଣରେ ଜାଣୁଛନ୍ତି ମୋର ସବୁ କଥାକୁ। ଭାବିଲା ବେଳେ ତ ଆପଣ ଜାଣିଗଲେଣି।